ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି କରିବା କୋଳି ଆଚାର। ମୁଁ ଗୁଡ଼ ପାଗ କରିଦେଇଛି। ଦେଖନ୍ତୁ, କୋଳି ଶୁଖେଇ ଦେଇକି, ଲୁଣ ପାଣି ଦେଇକି, ତାକୁ ଲୁଣ ପାଣି ପକାଇ ଶୁଖେଇ ଦେଇଛି। ଆଉ ମସଲା ବି କରି ରଖିଦେଇଛି। ଏପଟେ ଗୁଡ଼ ପାଗ, ଏପଟେ ସୋରିଷ ତେଲ ଗରମ କରିକି ରଖିଛି। କୋଳି ପକେଇକି ଫୁଟେଇବା। ଧୀରେ ଧୀରେ କରିବା। ପରି ତ ଜାଗା ହଉନି।
ହବ।
ଛୋଟ କରେଇଟା, 2 କିଲୋ କୋଳି ଜାଗା ହଉନି।
ବାବା।
ଏବେ ତା ଦେହରେ ସବୁ ମସଲା ଦେଇଦେବା।
ହଉ, ନଣନ୍ଦ କଥା ଯୋଉ କାଲି ତ ବିକାଶ ଦାଦା ଯାଇଥିଲା କାନ୍ଦୁଛି।
ମସଲା ଦେଇକି ଏବେ ଘାଣ୍ଟି ଦେବା। ଛୋଟ କରେଇଟା ବୋଲେ ଜାଗା ହଉନି, କୋଳିଟା ଫୁଲ। 2 କିଲୋ କୋଳି ନା ଧରୁନି, ଭଲକି ବି ଘାଣ୍ଟି ପାରୁନି। ଘାଣ୍ଟିବା ସାଙ୍ଗରେ ଗରମ କରି ରଖିଥିବା ସୋରିଷ ତେଲ, ତା ଦେହରେ ଟିକେ ଜୁଆଣି ଫୁଟେଇ ଦେଇଛି, ଏଇଥିରେ ଦେଇଦେବା। ଆଉ ଲାଷ୍ଟକୁ ଅଳ୍ପ କିଛି ତେଲ ଢାଳିବା। ଟିକେ ଫୁଟେଇ ଦେଲେ ଭଲ ହୁଏ। ଗୋଟିଏ ଜାଗା। ମାନୁ ପ୍ରଥମ ନେଇ ଚାଖି ସାରିଲାଣି। ମାନୁ, ରାଗ ହେଇଛି? ଆଉ
ହଁ, ହେଇଛି ଟିକେ ରାଗ ଲାଗୁଛି, ବେଶୀ ରାଗ।
କିଲେ ଖଣ୍ଡ କୋଳି ତ ଖାଇସାରିଲାଣି। ଟିକେ ଫୁଟେଇ ଦେଲେ ଦେଖାହେଉଛି ନା ବଜାର ଆଚାର ପରିକା? ଏଇ ପଟଟା କଷେଇ ପାରୁନି ମୁଁ। ହେଇଗଲା ସାଙ୍ଗମାନେ ମୋର ଆଚାର। ମୁଁ ଗୋଟେ ଡବାରେ ପୂରେଇକି ଆଉ ସୋରିଷ ତେଲ ତକ ରଖିଛି, ତା ଉପରେ ତାକୁ ଢାଳିଦେବି। ଦେଖନ୍ତୁ କେମିତି ଏମିତି ପଶିବେ। କୋଳିଟାକୁ କଷିଦେଲେ କୋଳି ଗୁଡ଼ା ଫୁଲିଯିବ। ଦେଖନ୍ତୁ, ପୁରା ଗୋଟା ଗୋଟା କୋଳି ହେଇଗଲା। ମୁଁ ବହୁତ ବି ଶୁଖେଇ ଦେଇଛି। ବହୁତ ଶୁଖେଇଥିଲେ, କୁହନ୍ତି ବହୁତ ଶୁଖେଇଲେ ମସଲା ପଶିବନି, କିନ୍ତୁ ବହୁତ ଦିନ ଶୁଖେଇକି ରଖିଲେ ଶୁଖିଲା କୋଳିଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଯଦି କୋଳି କଞ୍ଚାଳିଆ ଥିବ, ବହୁତ କିଛି ଦିନ ପରେ ଖରାପ ହେଇଯିବ। ହେଇଗଲା ସାଙ୍ଗମାନେ, ଏବେ ରେଡ଼ି। କୋଳି ଏବେ ପୁରା ରେଡ଼ି।